ଆଜିଠୁ ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଦିଲ୍ଲୀରେ ନୂଆ ସରକାର ଗଠନ ହେବା ପରେ ଏହା ହେବ ପ୍ରଥମ ଅଧିବେଶନ। ଫେବୃଆରୀ 27 ଯାଏଁ ଚାଲିବ ଏହି ଅଧିବେଶନ ଏବଂ ଏହି ଅବଧି ମଧ୍ୟରେ ତିନିଟି କାର୍ଯ୍ୟ ଦିବସ ପଡ଼ିବ। 26 ତାରିଖ ଶିବରାତ୍ରି ଲାଗି ଛୁଟି ରହିବ। ଆଜି ନବନିର୍ବାଚିତ 70 ବିଧାୟକ ଶପଥ ନେବେ। ଏହାପରେ ବାଚସ୍ପତି, ଉପବାଚସ୍ପତି ଚୟନ କରାଯିବ। ଆସନ୍ତାକାଲି ସରକାର ସିଏଜି ରିପୋର୍ଟ ଆଗତ କରିବେ, ଯେଉଁଥିରେ ରହିଛି ମଦ ଦୁର୍ନୀତି ପ୍ରସଙ୍ଗ। ସିଏଜି ରିପୋର୍ଟର ସମସ୍ତ 14ଟି ପଏଣ୍ଟ ଉପସ୍ଥାପନ ହେବ ବୋଲି ମୁଖ୍ୟମନ୍ତ୍ରୀ ରେଖା ଶର୍ମା କହିଛନ୍ତି। ଶବନମ ମାଦାନୀ ରହୁଛନ୍ତି ଚିଫ୍ ରିପୋର୍ଟର ଦିଲ୍ଲୀରୁ ଆମ ସହିତ ବର୍ତ୍ତମାନ। ଶବନମ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଇଲେକ୍ସନ ପରେ ଆଜି ସମସ୍ତ ଯୋଉ ବିଧାୟକ ରହିଛନ୍ତି ସେମାନଙ୍କର ଶପଥ ଗ୍ରହଣ ସମାରୋହ ହବ, କାରଣ ଇଏ ସ୍ୱତନ୍ତ୍ର ଅଧିବେଶନ ଦିଲ୍ଲୀ ବିଧାନସଭାରେ 3 ଦିନ ଧରି ଚାଲିବାକୁ ରହିଛି ଏବଂ ଏଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟସ ରହିଛି ଏବଂ ତା ସହିତ ଯୋଉ 14ଟି ସିଏଜି ରିପୋର୍ଟ ରହିଛି ତା ଉପରେ ମଧ୍ୟ ଡିସ୍କସନ ହବ। ଏବଂ ଆଜି ଯେତେବେଳେ 11ଟା ବେଳେ ବିଧାନସଭାଟି ଆରମ୍ଭ ହବ, ସେତେବେଳେ ପ୍ରୋଟମ ସ୍ପିକର ସମସ୍ତ ବିଧାୟକଙ୍କୁ ଶପଥ ପାଠ କରେଇବେ। ତା ସହିତ 2ଟା ବେଳେ ବାଚସ୍ପତି ନିର୍ବାଚନ ହବ ଏବଂ ତାପରେ ଉପବାଚସ୍ପତିଙ୍କର ନିର୍ବାଚନ ରହିଛି। ବିଜେନ୍ଦ୍ର ଗୁପ୍ତାଙ୍କୁ ସ୍ପିକର କରାଯିବ, ଯୋଉଟା କି ଆଗରୁ ମଧ୍ୟ କୁହାଯାଇଥିଲା, ସେ ସ୍ପିକର ହେବେ। ତାପରେ ଆସନ୍ତାକାଲି ଆସେମ୍ବଲିକୁ ଉଦ୍ବୋଧନ କରିବେ ଲେଫ୍ଟନାଣ୍ଟ ଜେନେରାଲ। ତାଙ୍କ ଉଦ୍ବୋଧନ ପରେ thanks motion ମଧ୍ୟ ରହିଛି ଏବଂ ତା ସହିତ ଆସନ୍ତାକାଲି ସିଏଜିର ରିପୋର୍ଟ ଆସିବ। ଯେହେତୁ 3 ଦିନ ଧରି ଏଇ ବିଧାନସଭାର ସେସନଟି ଚାଲିବ, ଏଠାରେ ଲିଡର ଅଫ ଅପୋଜିସନ ଆମ ଆଦମୀ ପାର୍ଟି ତରଫରୁ ଆତିଶୀଙ୍କୁ କରାଯାଇଛି। ସେମାନେ 2500 ଟଙ୍କା ଯୋଉଟା କି ସଂକଳ୍ପ ପତ୍ରରେ ଥିଲା ବିଜେପିର, ଯେ ସେମାନେ ସରକାର ଆସିବା ପରେ ମହିଳାଙ୍କୁ ଦେବେ, ସେଇ ଇସ୍ୟୁ ରେଜ୍ କରିବେ ବୋଲି ଯାହା ସୂଚନା ମିଳୁଛି। ତା ସହିତ ଯେହେତୁ 22ଟି ବିଧାୟକ ରହିଛନ୍ତି ଆମ ଆଦମୀ ପାର୍ଟିର ଏବଂ 48 ରହିଛନ୍ତି ବିଜେପିର, ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେସନ ରହିବ ଏବଂ ଏଇ ସେସନରେ ମଧ୍ୟ ହୋ ହଲ୍ଲା ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ଆଜିର ସେସନର, ଆଜିର ଦିନର କାର୍ଯ୍ୟକ୍ରମ ଯଦି ଆମେ କଥା ହେବା, ତାହେଲେ ଆଜିର ଦିନ କେବଳ ସମସ୍ତଙ୍କର ଶପଥ ପାଠ କରାହେବ ଏବଂ ପ୍ରୋଟମ ସ୍ପିକର ସମସ୍ତଙ୍କୁ ଶପଥ ପାଠ କରାଇବେ ଏବଂ ତାପରେ ବାଚସ୍ପତିଙ୍କ ନିର୍ବାଚନ ହେବ ଏବଂ ଆସନ୍ତାକାଲିଠୁ ସିଏଜି ରିପୋର୍ଟ ସହିତ ଉଦ୍ବୋଧନ ମଧ୍ୟ ରହିବ ଏଲଜିଙ୍କର। ତ ଦେଖିବାକୁ ରହିବ 3 ଦିନର ଯୋଉ ସ୍ୱତନ୍ତ୍ର ସେସନ ରହିଛି ସେଠାରେ କିଭଳି ଭାବେ ନୂଆ ସରକାରଙ୍କର ପଦକ୍ଷେପ ରହୁଛି, ସିଏଜି ରିପୋର୍ଟକୁ ନେଇକି ଆଲୋଚନା କରାଯିବ ଏବଂ ତାପରେ ଶେଷ ଦିନରେ ଏଲଜିଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ସ୍ପିଚ ରହିବ। ତ ଏଇ ପୁରା ସମ୍ପୂର୍ଣ୍ଣ 3 ଦିନର କାର୍ଯ୍ୟ ରହୁଛି ଏବଂ ମଝିରେ ଯେହେତୁ ଶିବରାତ୍ରି ରହିଛି, ହୁଏତ 27 ତାରିଖ ଦିନ ଏହାକୁ ଏକ୍ସଟେଣ୍ଡ କରାଯିବ ଗୋଟେ ଦିନ, କିନ୍ତୁ ଟୋଟାଲ 3 ଦିନରେ ଏଇ କାର୍ଯ୍ୟ ଦିବସ ରହିଛି। 3 ଦିନ ପର୍ଯ୍ୟନ୍ତ ନୂଆ ସରକାର ସିଏଜି ରିପୋର୍ଟ ଆସିବେ ଏବଂ ଖାସ କରିକି ମଦ ଦୁର୍ନୀତିକୁ ନେଇକି ଏଠାରେ ଚର୍ଚ୍ଚା ହେବ ଏବଂ ଅନ୍ୟାନ୍ୟ ମଧ୍ୟ ରହିଛି, ଚାହେ ସେ ଶୀଷ ମହଲର କଥା ହଉ, ଯୋଉଟାରେ କି ଅରବିନ୍ଦ କେଜରିୱାଲଙ୍କର ସରକାରୀ ବାସଭବନର କଥା ହଉ, କିମ୍ବା ଅନ୍ୟ ଯେତେ ସବୁ ଘୋଟାଲା ହେଇଛି, ମହଲ୍ଲା କ୍ଲିନିକ ହଉ, ଏ ସବୁର ରିପୋର୍ଟ ରଖାଯିବ ଏବଂ ତାକୁ ନେଇକି ଆଲୋଚନା କରାଯିବ।
ବିଲକୁଲ ଶବନମ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମକୁ। ଶବନମ ମାଦାନୀ ଦିଲ୍ଲୀରୁ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ ଏବଂ ଅଧିକ ସୂଚନା, ଅଧିକ ତଥ୍ୟ ରଖୁଥିଲେ ଖବର ଉପରେ।